ଗିରଫଦାରୀ ଏଡ଼ାଇବାକୁ କୋର୍ଟଙ୍କ ଶରଣ ପଶିଲେ ତିନି ସେବାୟତ। ଏମାନଙ୍କ ପକ୍ଷରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଛି। ପୂର୍ବରୁ ଆଜି ଦୁଇ ବିଶୃଙ୍ଖଳା ସୃଷ୍ଟିକାରୀ ସେବାୟତଙ୍କୁ ଗିରଫ କରିଥିଲା ପୁରୀ ପୋଲିସ। ଅଭିଯୁକ୍ତମାନେ ଦିନକ ମଧ୍ୟରେ ଧରା ନ ପଡ଼ିଲେ ସେମାନଙ୍କ ବିରୋଧରେ ସର୍ଚ୍ଚ ୱାରେଣ୍ଟ ଜାରି କରାଯିବ ବୋଲି ପୋଲିସ କହିଥିଲା।
ପୋଲିସର ସତର୍କ ବାଣୀ ପରେ ବିଶୃଙ୍ଖଳାକାରୀ ସେବାୟତଙ୍କ ମଧ୍ୟରେ ଛନକା। ଗିରଫଦାରୀରୁ ବର୍ତ୍ତିବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ତିନି ସେବାୟତ। ଏମାନେ ହେଲେ ନୀଳାଦ୍ରି ବିଜେ ବିଶୃଙ୍ଖଳାର ମୁଖ୍ୟ ନାୟକ ଦାମୋଦର ମହାସ୍ୱାର, ତାଙ୍କ ଭାଇ ଜୟକୃଷ୍ଣ ମହାସ୍ୱାର ଓ ହରିନାରାୟଣ ଖୁଣ୍ଟିଆ। ଅଭିଯୁକ୍ତ ସେବାୟତମାନେ ଧରା ନଦେଲେ ସର୍ଚ୍ଚ ୱାରେଣ୍ଟ ଜାରି ସହ ସେମାନଙ୍କ ସମ୍ପତ୍ତି ଆଟାଚ୍ କରାଯିବ ବୋଲି ପୋଲିସ କହିଥିଲା। ଆଜି ଡେଡଲାଇନ୍ ସରୁଥିବା ବେଳେ ତିନି ସେବାୟତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ବିଶୃଙ୍ଖଳାରେ ସାମିଲ ଦୁଇ ସେବାୟତ ସୂର୍ଯ୍ୟନାରାୟଣ ପ୍ରତିହାରୀ ଓ ରଘୁନାଥ ଖୁଣ୍ଟିଆଙ୍କୁ ଆଜି ସକାଳେ ପୁରୀ ପୋଲିସ ଗିରଫ କରିଛି। ବିଶୃଙ୍ଖଳାରେ ସାମିଲ ମୋଟ 8 ଜଣଙ୍କ ନାଁରେ ଏଫଆଇଆର୍ ହୋଇଥିଲା। ତେବେ ସିସିଟିଭି ଫୁଟେଜ ଯାଞ୍ଚ ପରେ ବିଶୃଙ୍ଖଳାକାରୀଙ୍କ ତାଲିକାରେ 15 ଜଣଙ୍କ ନାଁ ଯୋଡ଼ି ହୋଇଥିବା ପୁରୀ ଏସ୍ପି କହିଛନ୍ତି।
ଆମେ ଆଜି ଗୋଟେ ଦିନ ଅପେକ୍ଷା କରିଛୁ, ତେଣୁ we will definitely apply tomorrow to the court for issue of search warrant and then ସେ ୱାରେଣ୍ଟ ବାହାରିଗଲା ପରେ then we can go for attachment of property under 82 83 CrPC. ଆମେ ବିଭିନ୍ନ ଆଙ୍ଗଲରୁ ତର୍ଜମା କରୁଛୁ ଏବଂ ବିଭିନ୍ନ ସମୟରେ ତର୍ଜମା କରୁଛୁ, ତେଣୁ ଆରେଷ୍ଟ ଫିଗର ମେ ଇନକ୍ରିଜ୍।
ଏପଟେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାରକୁ ନେଇ ତେଜୁଛି ପ୍ରତିବାଦର ସ୍ୱର। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପୁରୀ ଜିଲ୍ଲା ଅଣଗେଜେଟେଡ୍ କର୍ମଚାରୀ ସଂଘ। ଗତକାଲି ପୁରୀ ଜିଲ୍ଲା ଅଫିସର ସଂଘ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ଦେଇଥିବା ବେଳେ ଆଜି ଅଣଗେଜେଟେଡ୍ ସଂଘ ପକ୍ଷରୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି।
ଦୀର୍ଘ ଦିନ ଧରି ଆମ ଜିଲ୍ଲାପାଳ ମହୋଦୟ ଏତଲା ଦାୟର କରିଥିଲେ, ଅଭିଯୁକ୍ତମାନେ ଆଜି ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଗିରଫ କରିବା ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଯେତେ ଦିନ ଡେରି ହେଉଛି ସେତେ ଦିନ ପର୍ଯ୍ୟନ୍ତ କର୍ମଚାରୀଙ୍କ ମନରେ ଅସନ୍ତୋଷର ବହ୍ନି ଜଳି ଉଠୁଛି।
ତୁରନ୍ତ ଯେଉଁମାନେ ଜିଲ୍ଲାପାଳ ମହୋଦୟଙ୍କୁ ହତ୍ୟା ଧମକ ଦେଇଛନ୍ତି ଏବଂ ବର୍ବରୋଚିତ ବ୍ୟବହାର କରିଛନ୍ତି, ସେମାନଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଦିଆଯାଉ।
ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣା ପରଠାରୁ ପୋଲିସ ଓ ସେବାୟତଙ୍କ ମଧ୍ୟରେ ଛକା ପଞ୍ଝା ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।